ନମସ୍କାର। କରୋନା ମହାମାରୀ ପରେ ସାରା ବିଶ୍ୱରେ ହୃଦଘାତ ସମସ୍ୟାଟା ବଢ଼ିଯାଇଛି। ଏବେ ମହାରାଷ୍ଟ୍ରର ଗୋଟିଏ ଖବର ପଦାକୁ ଆସିଛି। ସେଠି RTI ତଥ୍ୟ ବଳରେ ଜଣେ ସୂଚନା ଅଧିକାର କର୍ମୀ ଯେଉଁ ତଥ୍ୟ ହାସଲ କରିଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ, ଉଦ୍ବେଗଜନକ। ଏ ଦିଗରେ ସମସ୍ତେ, କେବଳ ମହାରାଷ୍ଟ୍ର ସରକାର ନୁହନ୍ତି, ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ଅନୁଧ୍ୟାନ କରିବା ଉଚିତ। ସେଠି କରୋନା ପରେ 2021 ମସିହାରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଅସ୍ୱାଭାବିକ ଭାବେ ବହୁତ ବଢ଼ିଯାଇଛି, 3 ଗୁଣ ବଢ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ତଥ୍ୟ ମିଳୁଛି ସେ ଅନୁସାରେ ଦେଖାଯାଉଛି ଯେ 2018 ମସିହାରେ ସେଠି 8600 ଲୋକ କରୋନାରେ ପ୍ରାଣ ହରାଇଥିଲେ, ଯେଉଁ ହୃଦଘାତରେ ପ୍ରାଣ ହରାଇଥିଲେ। 2019ରେ ସେ ସଂଖ୍ୟା ହେଲା 5849, 2020ରେ 5633। କିନ୍ତୁ 2021 ଜାନୁଆରୀରୁ ଜୁନ୍, ମାନେ 6 ମାସ ଭିତରେ ହୃଦଘାତ ମୃତ୍ୟୁ ସଂଖ୍ୟା ଅସ୍ୱାଭାବିକ ଭାବରେ 3 ଗୁଣ ବଢ଼ିକରି 17,880 ବା 18,000ରେ ପହଞ୍ଚି ଯାଇଛି। ଗତ 3 ବର୍ଷ 2018, 19 ଏବଂ 2020ର ଯଦି ହାରାହାରି ନେବା, ଯେ ବର୍ଷକୁ 6000 ଲୋକ ହୃଦଘାତରେ ପ୍ରାଣ ହରାଉଥିଲେ। କିନ୍ତୁ 2021ର ପ୍ରଥମ 6 ମାସରେ ସେଇଟା 18,000ରେ ପହଞ୍ଚିଯିବା ନିଶ୍ଚିତ ଗୋଟେ ଉଦ୍ବେଗ ଏବଂ ଚିନ୍ତାଜନକ ବିଷୟ। କାହିଁକି ହୃଦଘାତ ମୃତ୍ୟୁ ସଂଖ୍ୟା ବଢ଼ୁଛି? ବିଶେଷ କରି କରୋନା ପରେ 2019ରେ ଚୀନରେ ଆରମ୍ଭ ହେଲା କରୋନା, 2020 21 ଆମେ ଭୋଗିଲେ, ତାପରେ ଟୀକା ନେଲେ, ବହୁତ ଲୋକ ଅବଶ୍ୟ ଭଲ ହେଇଗଲେ, 98% ଭଲ ହେଉଥିଲେ କରୋନାରେ ସାଧାରଣ ମେଡ଼ିସିନ ଖାଇକରି। କିନ୍ତୁ ଯେଉଁ ଆତଙ୍କ ସୃଷ୍ଟି ହେଲା, ଯେଉଁ ଆତଙ୍କ ପରେ ଯେଉଁ ଟୀକାକୁ ସାର୍ବଜନୀନ କରାଗଲା, ଯଦିଓ ବାଧ୍ୟତାମୂଳକ ନୁହେଁ, କିନ୍ତୁ ସରକାର ଏମିତି କଲେ ଯେ ସମସ୍ତେ ଟୀକା ନେଲେ। ଏହାପରେ ହୃଦଘାତ ସଂଖ୍ୟା ବଢ଼ିବାର କାରଣ କ'ଣ? ଏହା ଏକ ସଂଯୋଗ ନା ଏକ ଦୁର୍ଯୋଗ? ଟୀକା ସହିତ ଆର କିଛି ସମ୍ପର୍କ ଅଛି କି? ନଥାଉ, ଭଗବାନ କରନ୍ତୁ ଟୀକା ସହିତ ହୃଦଘାତର କୌଣସି ସମ୍ପର୍କ ନ ରହୁ, ନଥାଉ। କିନ୍ତୁ ଅନୁଧ୍ୟାନ କରିବାଟା ବିଜ୍ଞାନ ସମ୍ମତ। ସମସ୍ତେ, ସବୁ ଡାକ୍ତର, ବଡ଼ ବଡ଼ ବିଶେଷଜ୍ଞମାନେ, ସରକାରୀ ସ୍ତରର ହୁଅନ୍ତୁ ବା ବେସରକାରୀ ସ୍ତରର ବଡ଼ ବିଶେଷଜ୍ଞମାନେ ଏ ବିଷୟରେ ଅନୁଧ୍ୟାନ କରିବା କଥା ଯେ କାହିଁକି ପୋଷ୍ଟ କରୋନା ଟୀକା, କରୋନା ପରେ ଦିଆଯାଇଥିବା ଟୀକା ପରେ ହୃଦଘାତ ସଂଖ୍ୟା ମହାରାଷ୍ଟ୍ରରେ ବଢ଼ିଛି। ମହାରାଷ୍ଟ୍ରରେ କେବଳ ନୁହେଁ, ସାରା ପୃଥିବୀରେ ବଢ଼ି ଚାଲିଛି ବୋଲି ଯାହା ଜାତୀୟ ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ଆପଣ ନିଜେ ସର୍ଚ୍ଚ କଲେ ଇଣ୍ଟରନେଟ୍ରେ ଦେଖିପାରିବେ ଯେ କେମିତି ଭୟଙ୍କର ଭାବରେ ହୃଦଘାତ ସଂଖ୍ୟା ବଢ଼ି ଚାଲିଛି। ହୃଦଘାତ କେବଳ ବି ନୁହେଁ, ସ୍ନାୟୁବିକ ଦୁର୍ବଳତା, ସ୍ନାୟୁଗତ ସମସ୍ୟା ବି ବଢ଼ି ଚାଲିଛି। ବହୁତ ସମୟରେ ଦେଖାଯାଉଛି mRNA ସୂତ୍ରରୁ ଯେଉଁ ଭ୍ୟାକ୍ସିନ୍ ତିଆରି ହେଉଛି ତାର କେମିତି କୁପ୍ରଭାବ ପଡ଼ୁଛି ସେ ବିଷୟରେ ବି ବହୁତ ସ୍ତରରେ ଆଲୋଚନା ହେଲାଣି, ହେଉଛି ବି। ଆଦେନୋ ଭାଇରସ୍ ଯେଉଁ ଟୀକା ଜରିଆରେ ଆମକୁ ଆମ ଦେହରେ ଭର୍ତ୍ତି କରିଦିଆଯାଉଛି, ଆଦେନୋ ଭାଇରସ୍ ଯେଉଁଥିରୁ ଥଣ୍ଡା ହୁଏ, ସର୍ଦ୍ଦି ହୁଏ, ସେଟା ବି ତାର କ'ଣ ପ୍ରଭାବ ପଡ଼ୁଛି, ଏସବୁ ବିଷୟରେ ଏପର୍ଯ୍ୟନ୍ତ ଅନୁଧ୍ୟାନ, ଆନୁଷ୍ଠାନିକ ଅନୁଧ୍ୟାନ ଅନ୍ତତଃ ହେଇନାହିଁ। ICMR ତରଫରୁ କିଛି କିଛି ଅନୁଧ୍ୟାନ ହେଇଛି, କିନ୍ତୁ ମୋଟ ଉପରେ ଦେଖିଲେ ଟୀକା ତ ଗୋଟେ ଏମର୍ଜେନ୍ସି ୟୁଜ୍ ପାଇଁ ଚାଲିଛି, ଫୁଲ୍ ପ୍ରୁଫ୍ ନୁହେଁ, ସମ୍ପୂର୍ଣ୍ଣ ତାର ପରୀକ୍ଷା ନିରୀକ୍ଷା ଏପର୍ଯ୍ୟନ୍ତ ଶେଷ ହେଇନାହିଁ। ଏହାପରେ ହୃଦଘାତ ସଂଖ୍ୟା ବଢ଼ିବାକୁ କିଛି ଲୋକ, ସେମାନେ ନିନ୍ଦୁକ ହୋଇଥାଇପାରନ୍ତି, ସମାଲୋଚକ ହୋଇଥାଇପାରନ୍ତି, ସେମାନେ କହୁଛନ୍ତି ଏହା ଟୀକାର ପ୍ରଭାବ। ଟୀକାର ପ୍ରଭାବ ଏହା ନ ହୋଇପାରେ, ନ ହେଇଥାଉ ବି, ସମସ୍ତେ ଆଶା କରନ୍ତୁ ଏହା ନ ହେଇଥାଉ। କିନ୍ତୁ କାହିଁକି ହୃଦଘାତ ବଢ଼ୁଛି ସେ ଉପରେ ଅନୁଧ୍ୟାନ କରିବାଟା ନିଶ୍ଚିତ ଯଥାର୍ଥତା ରଖୁଛି, ଯୁକ୍ତି ରଖୁଛି। କଲେ ହିଁ ଯାଇକରି ଅନୁଧ୍ୟାନ ଆମେ ଜାଣିପାରିବା ଯେ ପ୍ରକୃତରେ ହୃଦଘାତର କାରଣ କ'ଣ। ଆମେ ଏମିତି ଜାଣିଛନ୍ତି ହୃଦଘାତର ଅନେକ କାରଣ ଅଛି, ମାନେ ଆମର ଜୀବନଶୈଳୀରେ ବ୍ୟତିକ୍ରମ, ବହୁତ ପ୍ରକାର ଭୁଲ ଭଟକା ଜୀବନଶୈଳୀ ଆମେ ଚଳୁଛନ୍ତି, ଠିକ୍ ଭାବରେ କାମଦାମ କରୁନାହାନ୍ତି, ସକାଳୁ ଉଠୁନାହାନ୍ତି, ଚା ପିଉଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ପିଉଛନ୍ତି, ହଜାର ପ୍ରକାର ଖରାପ କାମ ଆମେ କରୁଛନ୍ତି ଯାହା ହୃଦଘାତ କୁ ଡାକି ଆଣେ। ସେମିତି ହେଉଥାଇପାରେ, କିନ୍ତୁ ସେଇ ହେଉଥିବା ଭିତରେ ଯେ 2020 ପୂର୍ବରୁ କ'ଣ କେହି ମଦ ସିଗାରେଟ୍ ଖାଉନଥିଲେ, ଅଳସୁଆ ହେବାରୁ ଶୋଉନଥିଲେ, ସମସ୍ତେ କ'ଣ ଏକ୍ସରସାଇଜ୍ କରୁଥିଲେ, ତାହେଲେ ହୃଦଘାତ କାହିଁ କମ୍ ଥିଲା, ଏବେ କାହିଁ ହୃଦଘାତ ଅଧିକ ହେଉଛି? ହଠାତ୍ କରି ଏଇ ଯେଉଁ ଲକ୍ଷଣ ବଢ଼ୁଛି ଦେଖାଯାଉଛି, ଖବର ବି ମିଳୁଛି, ଏ ସମ୍ପର୍କରେ କ'ଣ ଚିନ୍ତା କରିବାର ଆବଶ୍ୟକତା ନାହିଁ? ବିଶେଷ ଭାବରେ ସରକାରମାନେ ଚିନ୍ତା କରିବା ଦରକାର, କାରଣ ସରକାରଙ୍କ ପାଖରେ ସାଧନ ଅଛି। ସରକାରଙ୍କର ସାଧନ କହିଲେ ଲୋକଙ୍କର ଟିକସ, ଲୋକ ହିଁ ସମସ୍ୟାରେ ପଡ଼ୁଛନ୍ତି। ଯେମିତି କରୋନାରେ ପଡ଼ିଲେ ବୋଲି ସରକାର ହାତରୁ ଖର୍ଚ୍ଚ କରି, ହାତରୁ ତ ନୁହଁ, ସେ ଲୋକଙ୍କ ପଇସା ଖର୍ଚ୍ଚ କରିକରି ମାଗଣା ଚିକିତ୍ସା ଯୋଗାଇ ଦେଲେ, ଆଇସୋଲେସନ୍ ରୁମ୍ ତିଆରି କଲେ ଚାରିଆଡ଼େ।
ପଇସା ଦେଲେ। କ୍ଷତିପୂରଣ ଦେବା ପାଇଁ ବି ଘୋଷଣା କରିଥିଲେ 4 ଲକ୍ଷ, ପ୍ରଥମେ ଦେଲେ ନାହିଁ, ଏବେ 50,000 ଟଙ୍କା ଲେଖା ଦେଉଛନ୍ତି ବୋଲି କହୁଛନ୍ତି। ସବୁ କ୍ଲେମ୍କୁ ବି ସ୍ୱୀକାର କରୁନାହାନ୍ତି। ଯାହା ବି ହେଉ, ସେମିତି ଲୋକଙ୍କ ଟିକସରୁ ଯେମିତି କରୋନା ଚିକିତ୍ସା ବାବଦରେ ଉଡ଼େଇ ଦିଆଗଲା ପଇସା, କରୋନା ଟୀକା ଲୋକଙ୍କୁ ମାଗଣା ଦିଆଗଲେ ବି ଲୋକଙ୍କ ଟିକସରୁ ସମୃଦ୍ଧ ହୋଇଥିବା ଜାତୀୟ ରାଜକୋଷରୁ ସେ ପଇସା ଟୀକା କମ୍ପାନୀମାନଙ୍କୁ ଦିଆଗଲା। ସେ ଟୀକା କମ୍ପାନୀମାନେ ମାହାଳିଆ ଦେଇନାହାନ୍ତି ଏହାକୁ, କେହି ଫିଲାନ୍ଥ୍ରୋପି ସମାଜସେବା କରିନାହିଁ ଟୀକା ବ୍ୟବସାୟୀ। ଭାରତ ସରକାର ଭାରତୀୟ ଲୋକଙ୍କ ପଇସାରେ କମ୍ପାନୀ ଠାରୁ ଟୀକା କିଣିକରି ଭାରତୀୟ ଲୋକଙ୍କୁ ଟୀକା ଦେଇଛନ୍ତି। ଏହା ଆଦୌ ମାଗଣା ନୁହଁ, ଲୋକଙ୍କ ପଇସାରେ ହିଁ ଟୀକା ଆସିଛି। ଯାହା ବି ହେଉ, ସରକାର ଯେହେତୁ ଖର୍ଚ୍ଚ କରିଛନ୍ତି ସେ ବାବଦରେ, ବର୍ତ୍ତମାନ ଆଉ ଥରେ ଖର୍ଚ୍ଚ କରନ୍ତୁ। ହୃଦଘାତ କାହିଁକି ହେଉଛି, ବିଶେଷ କରି କରୋନା ପରେ, କରୋନା ଟୀକା ନେଲା ପରେ, ଏହାର ଅନୁଧ୍ୟାନ କରିକିରି ଦୁଧକୁ ଦୁଧ ପାଣିକି ପାଣି ଅଲଗା କରନ୍ତି ଯେ ପାରିବ। ଯେଉଁମାନେ ନିନ୍ଦୁକମାନେ କହୁଛନ୍ତି ନା ଟୀକା ଯୋଗୁଁ ହେଉଛି, ନା ସେ ଭୁଲ ପ୍ରମାଣିତ କରିଦିଅନ୍ତୁ, ଟୀକା ଯୋଗୁଁ ହେଉନାହିଁ, କରୋନା ଚିକିତ୍ସା ଯୋଗୁଁ ହେଉନାହିଁ, କରୋନା କାରଣରୁ ହେଉଥାଇପାରେ। ଯାହାକୁ କରୋନା ହେଲା ତାକୁ ହୃଦଘାତ ହେବ, ଏମିତି ଗୋଟେ କିଛି ବି ସୂତ୍ର ମିଳିଯାଇଥାଇପାରେ। ଯାହା ସତ୍ୟ ବିଜ୍ଞାନ ସମ୍ମତ ତାହା ବାହାରୁ। କିନ୍ତୁ ଏଇ ଯେଉଁ ହୃଦଘାତ ସମସ୍ୟା ଯେମିତି ଲୋକଙ୍କୁ ଆତଙ୍କିତ ନ କରୁ, ଲୋକଙ୍କର ପରିବାରକୁ ଉଜାଡ଼ି ନ ଦେଉ, ଲୋକଙ୍କର ଅର୍ଥନୀତିକୁ ଭାଙ୍ଗି ନ ଦେଉ, ସେଇଟାକୁ ରୋକିବା ବି ସରକାରଙ୍କର ଦାୟିତ୍ୱ। କାରଣ ଯାହା ଘରର ରୋଜଗାରକ୍ଷମ ବ୍ୟକ୍ତିଟିଏ ହୃଦଘାତରେ ଚାଲିଯାଉଛି, ଯେମିତି କରୋନାରେ ଚାଲିଗଲା ପରେ ଆତଙ୍କ ସୃଷ୍ଟି ହେଲା, ଅତି ଦୁଃଖର କଥା, ସେଇଭଳି ହୃଦଘାତରେ ଚାଲିଗଲେ ବି ମୃତ୍ୟୁ ତ ମୃତ୍ୟୁ, ହୃଦଘାତରେ ହେଉ, କରୋନାରେ ହେଉ, ଯେଉଁଥିରେ ହେଉ, ଯଦି ଜଣଙ୍କର ଜୀବନ ମୂଲ୍ୟବାନ ସରକାରଙ୍କ ପାଇଁ ବଞ୍ଚେଇବା, ଯାହା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ସବୁବେଳେ, ଗୋଟିଏ ଜୀବନ ବି ଆମ ପାଇଁ ମୂଲ୍ୟବାନ। ସେଇଭଳି ଯଦି ଗୋଟିଏ ଜୀବନ ମୂଲ୍ୟବାନ, ତାହେଲେ କୋଟିଏ ଜୀବନ କେତେ ଅଧିକ ମୂଲ୍ୟବାନ, ସେ କଥା ଚିନ୍ତା କରିବା ଦରକାର। ଏ ପରିପ୍ରେକ୍ଷୀରେ ଆମେ ଗୋଟେ କଥା ଦେଖିବା। ଏଠି ଓଡ଼ିଶାରେ ଓଡ଼ିଶା ସରକାର ଓଡ଼ିଶାରେ ବର୍ତ୍ତମାନ ପୁଣି ଥରେ ଆଉ ଥରେ ମହାମାରୀ ଆଇନଟା ଲାଗୁ କରିଛନ୍ତି, କାରଣ ସଂକ୍ରମଣ ବଢ଼ୁଛି। ସ୍ୱାଭାବିକ ଭାବରେ ସରକାର ବୋଧହୁଏ ସେ ଗୋଟିଏ ଜୀବନକୁ ମୂଲ୍ୟବାନ ଭାବିକରି ମହାମାରୀ ଆଇନଟା ଲାଗୁ କରିଛନ୍ତି। ପୁଣି କଟକଣା ଫଟକଣା ଜାରି ହେଇପାରେ, ଏବେ ହେଇନାହିଁ, ସଟ୍ଡାଉନ୍ ଲକଡାଉନ୍ ପୁଣି କରିଦେଇପାରନ୍ତି କି କ'ଣ, କି କହିବ, ଅସମ୍ଭବ ନୁହଁ। ଏଇଟା ହେଉଛି ଋତୁ ସେଇଆ। ବର୍ତ୍ତମାନ ମୌସୁମୀ ଆସିଗଲା, 15-16 ତାରିଖରୁ ମୌସୁମୀ ଆସିଗଲାଣି, ବର୍ଷା ହେଉଛି। ମହାରାଷ୍ଟ୍ରରେ ବି ସଂକ୍ରମଣ ଯେମିତି ବଢ଼ୁଛି କଥା କହୁଛି, ସେଠି ବି ମୌସୁମୀ ପହଞ୍ଚିଗଲାଣି, ବର୍ଷା ହେଉଛି। ବର୍ଷା ଦିନେ ସର୍ଦ୍ଦି, କାଶ, ଛିଙ୍କ ଏଇଟା ହୁଏ। ଏସିରେ ବହୁତ ସମୟ ରହିଲେ, ଏୟାର କଣ୍ଡିସନ୍, ଶୀତତାପ ନିୟନ୍ତ୍ରିତ ବଖରାରେ ବା ଗାଡ଼ିରେ ବା ସେଇଭଳି ପରିବେଶରେ ରହିଲେ ସର୍ଦ୍ଦି, କାଶ, ଥଣ୍ଡା ହେବ ହିଁ, ଇମ୍ୟୁନିଟି କମିବ ହିଁ। ବିଭିନ୍ନ ପ୍ରକାର କାରଣରୁ ଥଣ୍ଡା ହୁଏ। ଆମେ ତ ଅଧିକ ସମୟ ଗାଧେଇବା, ବେଶୀ ସମୟ ମୁଣ୍ଡ ଧୋଇବା, ଖରାରେ ମୁଣ୍ଡ ଶୁଖେଇବା ନାହିଁ, ଥଣ୍ଡା କାଶ ହେବ ହିଁ। ଆମେ ଯଦି ଫ୍ରିଜ୍ ପାଣି ପିଇବା, ପିଅନ୍ତିନି କିନ୍ତୁ ପିଇଦେଲେ ତଣ୍ଟି ବସିବ ହିଁ, କାଶ ହେବ ହିଁ, ଥଣ୍ଡା ହେବ ହିଁ। ଏମିତି ବହୁ ପ୍ରକାର କାରଣରୁ ଥଣ୍ଡା, କାଶ, ସର୍ଦ୍ଦି ଇତ୍ୟାଦି ହୁଏ। ସେଗୁଡ଼ାକ ଆଉ କଥା କୁହାଯାଉନି, ବର୍ତ୍ତମାନ କେବଳ କରୋନା କଥା କୁହାଯାଉଛି। ଯଦି ଥଣ୍ଡା, କାଶ, ସର୍ଦ୍ଦି ହେଲା, ଆଇସୋଲେସନ୍ ରହିବା ପାଇଁ ସରକାର ପରାମର୍ଶ ଦେଉଛନ୍ତି, ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଆମର ପରାମର୍ଶ ଏଇ ଗତକାଲି ସୋମବାର ଦେଇଛନ୍ତି ଡକ୍ଟର ବିଜୟ ମହାପାତ୍ର, ଓଡ଼ିଶାର ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି, ସିଏ ଗୋଟେ କଥା କହିଛନ୍ତି, ଓଡ଼ିଶାରେ ଚିନ୍ତାଜନକ ପରିସ୍ଥିତି ନାହିଁ, କରୋନା ସଂକ୍ରମଣ ବଢ଼ୁଛି, ଅଧିକରୁ ଅଧିକ ଲୋକଙ୍କ ଠାରେ କରୋନା ଦେଖାଯାଉଛି, ଟେଷ୍ଟ ହେଲା ପରେ ଜଣାପଡ଼ୁଛି ସେଇଟା କରୋନା ପଜିଟିଭ୍, କିନ୍ତୁ ଚିନ୍ତାଜନକ ନୁହଁ, କାରଣ ବହୁତ ଅଳ୍ପ। କାଲି 46 ଜଣ ଲୋକ ନୂଆ କରି ବାହାରିଥିଲେ, ତାପରେ ପୂର୍ବଦିନ 50 ଜଣ ନା କ'ଣ, ତା ପୂର୍ବଦିନ 35 ଜଣ, ଏମିତି ବାହାରୁଛି। 40, 50, 100 ଭିତରେ ରହିଲେ ଚିନ୍ତାଜନକ ସତରେ ନୁହଁ। ସେ ଆଉ ଗୋଟେ ତଥ୍ୟ ବି ଦେଇଛନ୍ତି ଯେ ଓଡ଼ିଶାରେ 18 ବର୍ଷ ବୟସରୁ ଅଧିକ ଯେତେ ଲୋକ ଅଛନ୍ତି, ତାଙ୍କ ଭିତରେ 96% ଟୀକା ନେଇସାରିଛନ୍ତି, ଡବଲ୍ ଡୋଜ୍ ନେଇସାରିଛନ୍ତି, ଫାଷ୍ଟ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ ହୁଏତ ନେଇନାହାନ୍ତି। ସେଇଭଳି 12ରୁ 14 ବର୍ଷ ବୟସ୍କ ଯେତେ ଲୋକ ଅଛନ୍ତି, ଯେତେ ପିଲା ଅଛନ୍ତି, ତାର 91, 91, 91% ଏବଂ 15ରୁ 17 ବର୍ଷ ବୟସ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, 80% ଲୋକ ଟୀକା ନେଇସାରିଛନ୍ତି। ସେ ଏକଥା ବି କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ, 40% ସ୍ୱାସ୍ଥ୍ୟକର୍ମୀ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି। ତା ଅର୍ଥ 2ଟା ଟୀକା ନେଇସାରିଛନ୍ତି। ତା ଅର୍ଥ ଓଡ଼ିଶାଟା ପ୍ରାୟ ଶତକଡ଼ା 100% କହିଲେ ବି ଚଳିବ ଟୀକା ନେଇସାରିଛନ୍ତି, ଲୋକମାନେ ଟୀକା ନେଇସାରିଛନ୍ତି ବିଭିନ୍ନ ସମୟରେ, ପ୍ରଥମ ଡୋଜ୍ ହେଉ, ଦ୍ୱିତୀୟ ଡୋଜ୍ ହେଉ ବା ବୁଷ୍ଟର ହେଉ, ନିଆ ହେଇଗଲାଣି। ସରକାର ସେତିକି ଉଦାର ଭାବରେ ଦେଇ ଚାଲିଛନ୍ତି, ସବୁବେଳେ ବନ୍ଦୋବସ୍ତ କରୁଛନ୍ତି, ନେଇଛନ୍ତି। ତାହା ଯଦି ଠିକ୍, ତାହେଲେ ଆଉ ତ କରୋନା ହେବା କଥା ନୁହେଁ, ସଂକ୍ରମଣ ହେବା କଥା ନୁହେଁ, ପୁନଃ ସଂକ୍ରମଣ ହେବା କଥା ନୁହେଁ, ଯିଏ ଟୀକା ନେଇଛି ତାଠୁ ଆଉ କାହାକୁ ସଂକ୍ରମଣ ହେବା କଥା ନୁହେଁ, ହେଲେ ବି ବିପଦ ନାହିଁ। ଯିଏ ଟୀକା ନ ନେଇଛି ସେ ଯଦି ଟୀକା ନେଇଥିବା ଲୋକକୁ ସଂକ୍ରମିତ କରେ, ତାହେଲେ ବି ବିପଦଜନକ ନୁହେଁ, କାରଣ ଟୀକାର କଥା ମୂଳ ତ ସେଇଆ।
ଯେ ଟୀକା ନେଲା ପରେ ଆଉ କରୋନା ମାରାତ୍ମକ ହେବ ନାହିଁ, ସିରିୟସ୍ ହେବ ନାହିଁ, ସିଭିୟର ହେବ ନାହିଁ ବୋଲି କୁହାଯାଉଛି। ସେଇଥିପାଇଁ ତ ଟୀକା ନିଆଯାଉଛି, ଦିଆଯାଉଛି। ଯଦି ତାହା, ତାହେଲେ ମହାମାରୀ ଆଇନ କାହିଁକି ଲାଗୁ ହେବ? ମହାମାରୀ ଆଇନ ଲାଗୁ କରିବାର କାରଣ କ'ଣ? ଭାରତବର୍ଷର ଆଉ କେଉଁ ରାଜ୍ୟରେ ମହାମାରୀ ଆଇନ ଲାଗୁ ହେଲାଣି? ଭାରତ ସରକାର ଲାଗୁ କଲେନି କି ପୁଣି ଆଉ ଥରେ ପ୍ରତ୍ୟାହାର କରିନେଇଛନ୍ତି ସମସ୍ତେ। କାହିଁକି ଏଭଳି ଗୋଟେ ଆତଙ୍କ ସୃଷ୍ଟି କରାଯାଉଛି? ଏଇଟା ଜାଣିଶୁଣି ନା କ୍ଷମତାର ପ୍ରୟୋଗ କରିବା ପାଇଁ, ନା ଲୋକଙ୍କୁ ହଇରାଣ କରିବା ପାଇଁ, ନା ସଟ୍ଡାଉନ୍ ଲକଡାଉନ୍ ପୁଣି ଆଉ ଥରେ କରିବା ପାଇଁ? ଏଇଟା ଗୋଟେ ପୂର୍ବାଭାସ ଆସୁଛି, ଲୋକଙ୍କୁ ମେଳି ହେବାକୁ ଦେବେ ନେଇ, ଏକାଠି ହେବା ପାଇଁ ଦେବେ ନେଇ, ସଭା ସମିତି କରିବା ପାଇଁ ଦେବେ ନେଇ। ଏହାର ଅର୍ଥ କ'ଣ? ସାରା ଦେଶ ଯେତେବେଳେ ନର୍ମାଲ ହେଇଯାଉଛି, ସାରା ପୃଥିବୀ ଯେତେବେଳେ ନର୍ମାଲ ହେଇଯାଉଛି, ଏ ଦେଖନ୍ତୁ, ଆପଣ ଗୋଟେ କ୍ରିକେଟ ଉଦାହରଣ ନିଅନ୍ତୁ। ବାରବାଟୀ ଷ୍ଟାଡ଼ିୟମରେ କ୍ରିକେଟ ଖେଳ ହେଲା, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ କ୍ରିକେଟ ଖେଳ ହେଲା। ତା ପୂର୍ବରୁ କୁହାଗଲା ଯେ ଟିକେଟ୍ ଯେ ସମସ୍ତେ କରିକି ଯିବେ, ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ଷ୍ଟାଡ଼ିୟମ ଭିତରକୁ ପୁରାଯିବ ନାହିଁ। ତା ଅର୍ଥ ଷ୍ଟାଡ଼ିୟମ ଭିତରକୁ ଗଲେ ସଂକ୍ରମଣର ଭୟ, ମାସ୍କ ନ ପିନ୍ଧିଲେ ମୋ ଦେହର ଥଣ୍ଡା ଆପଣଙ୍କ ଦେହରୁ ପଳେଇବ, ତା ଦେହର ଥଣ୍ଡା ଆଉ କାହା ଦେହରୁ ପଳେଇବ। କିନ୍ତୁ ଦେଖାଗଲା ଷ୍ଟାଡ଼ିୟମରେ ଯେଉଁମାନେ ବସିଛନ୍ତି ତା ଭିତରେ ଅଧିକାଂଶ ମାସ୍କ ପିନ୍ଧି ନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ପିନ୍ଧୁନଥିଲେ, ତାଙ୍କ ସଚିବ ପିନ୍ଧୁନଥିଲେ, ତାଙ୍କ ପାଖରେ ସୌରଭ ଗାଙ୍ଗୁଲି ବିସିସିଆଇ ପ୍ରେସିଡେଣ୍ଟ ବସିଥିଲେ, ସିଏ ପିନ୍ଧୁନଥିଲେ, ଆମର ଓସିଆର ସେକ୍ରେଟାରୀ ପିନ୍ଧୁନଥିଲେ, ବହୁତ ଅଫିସର କର୍ମକର୍ତ୍ତା ଯେତେ କେହି ମାସ୍କ ପିନ୍ଧୁନଥିଲେ। ତାର ମାନେ କ'ଣ ହେଲା? ତା ମାନେ କ'ଣ ସେମାନେ ଜାଣିଛନ୍ତି କରୋନା ବୋଲି କିଛି ନାହିଁ? କରୋନା ବୋଲି ଗୋଟେ ଭୂତାଣୁ ଥାଇପାରେ ଯେ ଏଇଟା ମହାମାରୀ ନୁହେଁ ବୋଲି ସେମାନେ ବୁଝିଗଲେଣି କି? ଯଦି ମହାମାରୀ ନୁହେଁ ବୋଲି ବଡ଼ ବଡ଼ ଲୋକମାନେ ବୁଝିଗଲେଣି, ସଭା ସମିତି କରୁଛନ୍ତି, ପଲିଟିକାଲ ଲୋକମାନେ ସବୁ କରୁଛନ୍ତି, ରାଲି ଫାଲି କରୁଛନ୍ତି, ଯଦି ମହାମାରୀ ନୁହେଁ ଏକ କରୋନା, ଏ କରୋନାଟି, ତାହେଲେ ଲୋକଙ୍କ ପାଇଁ କାହିଁ ସେ କଥା କୁହାହେଉଛି ଏଇଟା ମହାମାରୀ? ସେଥିପାଇଁ କାହିଁ କଟକଣା? ଖୋଲି ଦିଆଯାଉ, ସବୁ ତ ଚାଲିଛି, ଚାଲିବ, ଲୋକେ ଔଷଧ ଖାଇ ଭଲ ହେବେ। ଆଉ ଏ କଥାଟା ଦେଖିବା କଥା ଯେ ହୃଦଘାତଟା କାହିଁକି ହେଲା? ସେଇଠି ଆମ ଓଡ଼ିଶାରେ ଏଭଳି ପରିସ୍ଥିତି ନ ଆସୁ, ଓଡ଼ିଶାର ଲୋକମାନଙ୍କୁ ମାନେ ହଠାତ୍ ହୃଦଘାତରେ କେହି କୌଣସି ଜୀବନ ନ ଯାଉ, ଗୋଟିଏ ଜୀବନ ବି ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ସେଇ ମନ୍ତ୍ରଟି ଜପ କରୁଥାନ୍ତୁ ଏବଂ ହୃଦଘାତରେ ଯେମିତି କୌଣସି ଲୋକ ପୋଷ୍ଟ କରୋନା, ପୋଷ୍ଟ ଭ୍ୟାକ୍ସିନେସନ୍ ନ ଯାଆନ୍ତୁ, ମୂଲ୍ୟବାନ ଜୀବନ ନ ହରଉ ଓଡ଼ିଶା, ସେ ଦିଗରେ ବି ଅନୁଧ୍ୟାନ ହେବା କଥା ଏବଂ ସେ ବାବଦରେ ଯାହା କିଛି କରାଯିବା କଥା ସରକାରଙ୍କ ଖର୍ଚ୍ଚରେ କରାଯାଉ। ଯାହାକୁ ହୃଦଘାତ ହେଉଛି ଅନ୍ତତଃ ସରକାର ତାକୁ ଭଲ କରନ୍ତୁ ବିଭିନ୍ନ ଔଷଧପତ୍ର ଦେଇକରି ଇଏ କରିକରି। ଟୀକା ନେଲା ପରେ ବି ଯେଉଁ ଦରକାର ବିଶ୍ରାମ ଦରକାର, ପୁଷ୍ଟିକର ଖାଦ୍ୟ ଦରକାର, ସେଗୁଡ଼ା ସରକାର ଯୋଗାନ୍ତୁ। ଯୋଗାଇଲେ ସିନା ଲୋକେ ସୁସ୍ଥ ସବଳ ରହିବେ, ନହେଲେ କେମିତି ହେବେ? ଫାଇଟ୍ କରିବେ କେମିତି? ଲଢ଼େଇ କରିବେ କେମିତି କରୋନା ସହିତ? କରୋନା ଯୋଦ୍ଧାମାନଙ୍କୁ ବି ପରାମର୍ଶ, ସେମାନେ ନିଜେ ସୁସ୍ଥ ରୁହନ୍ତୁ, ଶକ୍ତିଶାଳୀ ରୁହନ୍ତୁ, ଅନ୍ୟମାନଙ୍କୁ ବି ଶକ୍ତିଶାଳୀ କରନ୍ତୁ, ସୁସ୍ଥ ରଖନ୍ତୁ। ଧନ୍ୟବାଦ।